ବଢ଼ୁଛି ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଅଡୁଆ। ସଚେତନ ହେଲେଣି ଆଦିବାସୀ। ଆଉ ଚାଲିବନି ଶାଗମାଛ ଦରରେ ସରକାରୀ ବାବୁଙ୍କୁ ହାତ କରି ଚଞ୍ଚକତା କରି ଆଦିବାସୀଙ୍କ ଜମି ହରିଲୁଟ୍। ଏକତ୍ରିତ ହେଇ ଆରମ୍ଭ ହେଲାଣି ଆଦିବାସୀଙ୍କ ଜୋରଦାର ସ୍ୱର ଉତ୍ତୋଳନ। ପୂର୍ବରୁ ସରକାରୀ ଅଧିକାରୀଙ୍କ ବଳରେ ଜୋର ଜବରଦସ୍ତ କଳେବଳେ କୌଶଳେ ଅନେକ ଥର ଆଦିବାସୀଙ୍କ ଜମିକୁ ଚଞ୍ଚକତା କରି ବେଆଇନ ଭାବେ ଅଧିଗ୍ରହଣ ହେଉଥିବାର କାରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ଏବେ ପୁଣି ଥରେ ସେଭଳି ବେଆଇନ ଭାବେ ଜମି ଅଧିଗ୍ରହଣ ହେଉଥିବା ଅଭିଯୋଗ ନେଇ ରାଜଗାଙ୍ଗପୁର ଥାନାରେ ଏତେଲା ଦେବାକୁ ପହଞ୍ଚିଛନ୍ତି ଶହ ଶହ ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଲାଞ୍ଜିବେର୍ନା ଚୂନ ଖଣି ସମ୍ପ୍ରସାରଣ ନେଇ ଜମି ଅଧିଗ୍ରହଣକୁ ବିରୋଧ କରି ରାଜଗାଙ୍ଗପୁର ଥାନାରେ ଏତଲା ଦେବାକୁ ପହଞ୍ଚିଛନ୍ତି ଶହ ଶହ ଆଦିବାସୀ। ପ୍ରଭାବିତ ଆଦିବାସୀଙ୍କ ଅଭିଯୋଗ ଯେ ଗ୍ରାମସଭାର ବିନା ଏନ୍ଓସିରେ ଡାଲମିଆ ସିମେଣ୍ଟ କମ୍ପାନୀ ବେଆଇନ ଭାବରେ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଚାରିଟି ପଞ୍ଚାୟତ ଝଗଲପୁର, କୁକୁଡ଼ା, ଅଲଣ୍ଡା, କେଶରାମାଲ ପଞ୍ଚାୟତର ଆଦିବାସୀଙ୍କ ଏକର ଏକର ରଇତ ଜମିକୁ ବିନା କୌଣସି ସୂଚନା ଦେଇ ଏବଂ ଜମି ମାଲିକଙ୍କ ବିନା ସହମତିରେ ଡାଲମିଆ ସିମେଣ୍ଟ କମ୍ପାନୀ ନିଜ ଖାତାକୁ କରାଉନେଉଥିବା ଅଭିଯୋଗ କରି ଆଜି ନିଜ ନିଜ ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀମାନେ ଆଜି ରାଜଗାଙ୍ଗପୁର ଥାନାରେ ପହଞ୍ଚି ବେଆଇନ ଜମି ଅଧିଗ୍ରହଣ ଅଭିଯୋଗ ଆଣିବା ସହ ଥାନାରେ କେସ୍ ରୁଜୁ କରିବା ପାଇଁ ଲିଖିତ ଏତଲା ଦେଇଛନ୍ତି। ଥାନା ଅଧିକାରୀ ଏ ସମ୍ପର୍କରେ ଅଭିଯୋଗ ଶୁଣିଲା ପରେ 3 ଦିନ ସମୟ ମାଗିଛନ୍ତି। ତେବେ ପ୍ରଶ୍ନ, ବିନା ଗ୍ରାମସଭାର ଏନ୍ଓସିରେ କେମିତି ଜମି ଅଧିଗ୍ରହଣ କରୁଛନ୍ତି କାରଖାନା କର୍ତ୍ତୃପକ୍ଷ? ସରକାରୀ ବାବୁଙ୍କ ବିନା ସହଯୋଗରେ ଏହା ସମ୍ଭବ ହେଉଛି କିପରି? କ'ଣ କରୁଛନ୍ତି ତହସିଲଦାର? କ'ଣ କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ? ଜିଲ୍ଲାପାଳଙ୍କ ନଜରରେ ଅଛି ତ ଏ ଘଟଣା? ବେଆଇନ କାମକୁ ପରୋକ୍ଷରେ ସହଯୋଗ ପାଇଁ ଚାପରେ ନାହାନ୍ତି ତ ଜିଲ୍ଲାପାଳ? ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ମୋ ନାଁ ହେଉଛି ରୀଲା ସୁଶୀଲା ଟୋପୋ। ମୁଁ କୁକୁଡ଼ା ପଞ୍ଚାୟତର ସରପଞ୍ଚ ଅଟେ।
ଆଜି କ'ଣ ପାଇଁ ଥାନାରେ ଆସି ଧାରଣା ଦେଇଛନ୍ତି?
ଦେଖନ୍ତୁ ସାର୍, 2020 ଜାନୁଆରୀ 26 ତାରିଖରେ ଆମର BCBL ତରଫରୁ ଗ୍ରାମ ସଭା ହେଇଥିଲା। ସେଇ ଗ୍ରାମ ସଭାରେ ଆମର ଟୋଟାଲି 5ଟା ପଞ୍ଚାୟତର ହେଇଥିଲା। ତ 5ଟା ପଞ୍ଚାୟତରେ ଯେତେବେଳେ ବସିଥିଲେ ଗ୍ରାମ ସଭାରେ, ନିଜ ନିଜ ପଞ୍ଚାୟତର ସବୁ ଯେତେ ବି ପବ୍ଲିକ୍ ଅଛନ୍ତି ସମସ୍ତେ ଯାଇଥିଲେ, ମାନେ 1500 ଖଣ୍ଡେ ପୁରା ପବ୍ଲିକ୍ ଯାଇଥିଲେ। ତାପରେ ସେଇଠାରେ ଯେତେବେଳେ ଷ୍ଟାର୍ଟ ହେଲା ଗ୍ରାମ ସଭାରେ, ସେଇ ଜମିର ବିଷୟରେ ମୁଁ ପଚାରିଲି କି ଜାଗା ଜମି ମାନେ ଓସିଏଲ୍କୁ ଦେବା କି ନାହିଁ। ସେମାନେ ସେମିତି କହିଥିଲେ ବେଳେ ମୁଁ ସେଇଟା ମାନେ ପଚାରିଲି ବେଳେ ସମସ୍ତେ କହିଲେ, ଯେତେ ବି ପବ୍ଲିକ୍ ଲୋକ ଥିଲେ ସମସ୍ତେ କହିଲେ 1 ଇଞ୍ଚ ବି ଆମେ ଜାଗା ଜମି ଦେବା ନାହିଁ କହିକିରି ସମସ୍ତେ ଖାରଜ କରିଥିଲେ ଜାଗା ଜମି ପାଇଁ। କିନ୍ତୁ ହେଲେ ବି ଦେଖନ୍ତୁ, ମାନେ ଏମାନେ କହିଲେ ଯେ ନାହିଁ, ଅଧା ଲୋକଙ୍କୁ ଚାନ୍ସ ଦେଲେନି, ମାନେ କହିବା ପାଇଁ ଗ୍ରାମ ସଭାରେ ଚାନ୍ସ ଦେଲେନି କହିକିରି କହିଲେ। କିନ୍ତୁ ଆମେ ସମସ୍ତଙ୍କୁ ଚାନ୍ସ ଦେଇଥିଲୁ କହିବା ପାଇଁ, ସେଇ ଜାଗାରେ କେହି ବି କିଛି କହିଲେନି। କିନ୍ତୁ
ସେଇଟା ତ ଆପଣଙ୍କର ଅଭିଯୋଗ ଅଛି ସିଏମଓ, କଲେକ୍ଟର ସମସ୍ତଙ୍କ ପାଖରେ।
ହଁ।
କିନ୍ତୁ ଥାନା କ'ଣ ପାଇଁ ଆସିଛନ୍ତି ଆପଣ?
ହଁ, ସେଇଟା ହିଁ ମାନେ ଯେଉଁମାନେ ଯେଉଁଟା ଆମର ସେମାନେ ଫର୍ଜରୀ ଯେଉଁ କରିଛନ୍ତି, ସେ ଫର୍ଜରୀଟା ଆମେ ବାରମ୍ବାର ଆସିକିରି ଯେଉଁ ଫାଲତୁ ଫାଲତୁର ସେ ଯେଉଁ ସିଗ୍ନେଚର ଯେଉଁ ନେଇଛନ୍ତି, ସେଇଟା ଆମେ ବାରମ୍ବାର ଥାନାକୁ ଆସିକି ଆମେ ଲିଖିତ ଭାବରେ ଦେଉଥିଲୁ, କିନ୍ତୁ କାହାରିଟା ବି ନେଉନଥିଲେ। କିନ୍ତୁ ଯେତେବେଳେ ଆମେ ଭାବିଲୁ ଏଇମାନେ ଆଉ ଆମର ବୋଧେ ଏଇସବୁ ଜାଗା ଜମିର କିଛି ବି ସେମାନେ ଲିଖିତ ଭାବରେ ନେବେନି, ରିପୋର୍ଟ ବି କରିବେନି, ସେଥିପାଇଁ ଆମେ ଏଇଟା ଧାରଣା ଦେଲୁ। ଆଉ ଆଜି ସମସ୍ତେ ମିଶିକିରି ଆସିଛୁ 4ଟା ଆମର ପଞ୍ଚାୟତ। ତ ଏବେ ଆମର ସାମ୍ନାରେ ଧାରଣା ଯେତେବେଳେ ଦେଲୁ, ସେତେବେଳେ ପୁରା 36ଟା ନେଇଛନ୍ତି। ଆଉ ସେମାନେ ଅତି ଶୀଘ୍ର ଏଇଟା ଉପର ଲେଭେଲକୁ ଆମେ ଜଣେଇବା ଆଉ ଏଇଟା ଅତି ଶୀଘ୍ର ସମାଧାନ ହେବ କହିକିରି କହୁଛନ୍ତି। ଆମେ ପରବର୍ତ୍ତୀ ଆହୁରି ଭାବିଛୁ, ଆମେ ଆଉ କ'ଣ ତା ପାଇଁ ଉପାୟ କରିବା, କ'ଣ କରିବା ସବୁ ଭାବି ସାରିଛୁ ଆମେ। ଯଦି ନ କଲେ ୟାଠୁ ବି ଆଉ ବଡ଼ ଧାରଣା ଆମେ ଦେବୁ।
ମୋ ନାମ ଅଜିତ କୁମାର ଏକା, ସରପଞ୍ଚ, ଅଲଣ୍ଡା ଗ୍ରାମ ପଞ୍ଚାୟତ। ସାର୍, ଏଇଟା ଆମର ଯେ 5 ପଞ୍ଚାୟତ ଅସିର ଯେ ଜମି ଅଧିଗ୍ରହଣ କରୁଛେ, ତାର ଗ୍ରାମ ସଭା ହେଇଥିଲା ଆମର 26/1/2020ରେ।
ସେଇଠି ଆମେ ଗାଁ ବାଲା ସମସ୍ତେ ସର୍ବସମ୍ମତି ନାକଚ କରିଥିଲୁ, କିନ୍ତୁ ଏଇଟା ଅନ୍ୟାୟ ହେଇକରି ଆଗକୁ ବଢ଼ିକରି ଆମେ କେତେଥର କଲେକ୍ଟର ମହୋଦୟଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ, ଆମେ ଧାରଣାରେ ବସିଛୁ ଏ ଜମି ବାବଦରେ। କିନ୍ତୁ ଆମର ଯେନ୍ ପ୍ରକାର ହେଇଥିଲା, ଯେନ୍ମାନେ ନେଇଥିଲେ ଗ୍ରାମସଭାରେ, ସେମାନଙ୍କ ନାଁରେ ପୂର୍ବତନ ବିଡ଼ିଓ ମହାଶୟ ତାଙ୍କ ନାଁରେ ଫର୍ଜରୀ କରି କରି ଏଇ ଦସ୍ତଖତ କରି କରି ଆମର ଜମି ଅଧିଗ୍ରହଣଟା ଆଗେ ବଢ଼େଇଛନ୍ତି। ସେଥିପାଇଁ ତାଙ୍କର ଆମେ କେସ୍ କେତେ ବହୁତ ଥର ଆମେ କେସ୍ ଦେବାର ଆସିଲୁ, କିନ୍ତୁ କେସ୍ ଏଫଆଇଆର୍କୁ ସେମାନେ ଗ୍ରହଣ କଲେ ନାହିଁ। ଆମେ ବାଧ୍ୟ ହେଇକରି ଆଜି ଏଫଆଇଆର୍ ଦେବାକୁ ଆସିଛୁ ସାର୍।
ଏଫଆଇଆର ଗ୍ରହଣ କଲେ?
ସାର୍, ଏଫଆଇଆର୍ ଗ୍ରହଣ କଲେ।
କ'ଣ ବର୍ତ୍ତମାନ ଆପଣ ଏମିତି ଧାରଣାରେ ବସି ରହିବେ ନା ଯିବେ?
ସାର୍, ଏଟା ଏଫଆଇଆର୍ ଗ୍ରହଣ କଲା ପରେ ସେମାନେ ଆମର ଆଶ୍ୱାସନା କପିଟା ଦେଲେ। କପିଟା 2-3 ବଜେ ଦେଲା ପରେ ଆମେ ଧାରଣାରେ ଉଠିଯିବୁ ସାର୍। କିନ୍ତୁ ଯଦି ଆଉ ଏଟା କେସ୍ଟା ଆଗ ନ ବଢ଼େ, ତାହେଲେ ଆମେ ବଡ଼ ରକମ ଧାରଣାରେ ବସିବୁ ସାର୍।